ପୁଣି ହଷ୍ଟେଲ ଛାଡ଼ିଲେ ଛାତ୍ର। ରାୟଗଡ଼ା ଜିଲ୍ଲାର ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ଥିବା ବିଲେସୁ ହାଇସ୍କୁଲର ନବମ ଶ୍ରେଣୀର 40 ଜଣ ଅନ୍ତେବାସୀ ହଷ୍ଟେଲ ଛାଡ଼ିଛନ୍ତି। ସ୍କୁଲରେ ପିଲାଙ୍କ ପାଇଁ ଶୌଚାଳୟର ଅଭାବ ସହିତ ପିଲାଙ୍କୁ ଠିକ୍ ଭାବରେ କମ୍ପ୍ୟୁଟର ଶିକ୍ଷା ଦିଆଯାଉ ନାହିଁ। ଗତ 5 ମାସ ଧରି ଏ ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରାଯାଉଛି, ହେଲେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଫଳରେ ସେମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ 25 କିଲୋମିଟର ଦୂରରେ ରହିଛି ଏହି ବିଦ୍ୟାଳୟ। ହଷ୍ଟେଲରେ ରହନ୍ତି ପାଖାପାଖି 400 ପିଲା। ଘଟଣା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅନ୍ତେବାସୀଙ୍କୁ ବୁଝାସୁଝା କରି ହଷ୍ଟେଲରୁ ଛାଡ଼ିବା ସହ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଆମ ବିଦ୍ୟାଳୟରେ ଶୌଚାଳୟ ଅଭାବ ଥିବା ଯୋଗୁଁ, ଶୌଚାଳୟ ଅଛି ସାର୍, କିନ୍ତୁ ଶୌଚାଳୟକୁ ବ୍ୟବହାର କରି ହେଉନି। କାହିଁକି? ଶୌଚାଳୟର ପାଇପ୍, ଟ୍ୟୁବୱେଲ୍ ସବୁ ଫାଟି ଯାଇଛି ସାର୍, ଯାହାଫଳରେ କି ଆମେ ପରିସ୍ରା କରିବା ଦ୍ୱାରା ସେଇଟା ବାହାରକୁ ବାହାରି ଯାଉଛି ସାର୍। ସେଥିପାଇଁ ବୋଲି ଆମ ବିଦ୍ୟାଳୟର ଛାତ୍ରମାନେ ଅନୁରୋଧ କରୁଛୁ କି ଯେ ଆମ ବିଦ୍ୟାଳୟକୁ ଶୌଚାଳୟ ରିପେୟାର କରିବା ପାଇଁ ଦାବି କରୁଛୁ।
କମ୍ପ୍ୟୁଟର ଶିକ୍ଷା ଭଲସେ ଲାଭ କରିପାରୁନାହାନ୍ତି ସାର୍, ଯେହେତୁ ଶିକ୍ଷକ କମ୍ପ୍ୟୁଟର ବିଷୟରେ ଭଲସେ ପଢ଼ଉନାହାନ୍ତି ସାର୍। କିଛି ପିଲା ଅନ୍ ଅଫ୍ କରବାର୍ ଜାଣିଛନ୍ତି ସାର୍, କିଛି ପିଲା ଜାଣିନାହାନ୍ତି ସାର୍।
ହାଇସ୍କୁଲର ଯେଉଁ ଛାତ୍ରଛାତ୍ରୀମାନଙ୍କର ଯାହା ଡିମାଣ୍ଡ ଅଛି, ସେଇଟା ସେ ଡିମାଣ୍ଡକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ହିସାବରେ ନିଆହେଉଛି। ପିଲାମାନେ ଅଚାନକ ଜିଲ୍ଲା ପ୍ରଶାସନ ପାଖକୁ ସାଙ୍ଗ ଗୁହାରି ଜଣାଇବାକୁ ଆସିଛନ୍ତି ନିଶ୍ଚିତ ଭାବରେ, ଏବଂ ସେ ସମସ୍ୟାକୁ ଆମେ ଆଲୋଚନା କରିକି ଆମେ ଯେଉଁ ଯାହା ବି ତାଙ୍କର ଟଏଲେଟ୍ କଥା କହୁଛନ୍ତି କି ଟିଚର କଥା କହୁଛନ୍ତି, ତାଙ୍କୁ ଟିଚର ପୋଷ୍ଟିଂ ରିକ୍ରୁଟମେଣ୍ଟ ଅନ୍ ପ୍ରୋସେସ୍ରେ ଅଛି। ସେଇଟା ସର୍ଟଲି ଆମେ ନୂଆ ପୋଷ୍ଟିଂ କରିଦେଉଛୁ।